ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସାପ୍ତାହିକ ରାଶିଫଳରେ 28 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ଚନ୍ଦ୍ର ମହାଗ୍ରହ ଧନୁ, ମକର, କୁମ୍ଭ, ମୀନ, ମେଷ ରାଶିରେ ଅବସ୍ଥାନ କରିବେ। ରବି, ବୁଧ ମହାଗ୍ରହ ସିଂହ ରାଶିରେ, ମଙ୍ଗଳ ମହାଗ୍ରହ କନ୍ୟା ରାଶିରେ, ରାହୁ ଏବଂ ବୃହସ୍ପତି ମହାଗ୍ରହ ମେଷ ରାଶିରେ, ଶୁକ୍ର ମହାଗ୍ରହ କର୍କଟ ରାଶିରେ, କେତୁ ମହାଗ୍ରହ ତୁଳା ରାଶିରେ ଏବଂ ଶନି ମହାଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବାରୁ ମେଷରୁ ମୀନ ରାଶିର ଜାତକ 28 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ କ'ଣ ଶୁଭ ଅଶୁଭ ଫଳ ପାଇବେ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷ ଚାକିରି, ବୃତ୍ତି ତଥା କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ଆୟରେ ବୃଦ୍ଧି ହେବା ସହିତ ଉଚ୍ଚ ପଦ କିମ୍ବା କିଛି ନୂତନ ସୁବିଧା ସୁଯୋଗ ପ୍ରାପ୍ତ କରିବାର ସମୟ। ଧନର ଆଗମନ ହେବ। ବ୍ୟବସାୟୀମାନେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଖର୍ଚ୍ଚ ଉପରେ କିନ୍ତୁ ଧ୍ୟାନ ରଖନ୍ତୁ। ଯାତ୍ରା ଯୋଗ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ଦିଗରୁ ଶୁଭଫଳ ମିଳିବ। ଭୋଗ ବିଳାସରୁ ଦୂରେଇ ରୁହନ୍ତୁ। 1 ଏବଂ 2 ତାରିଖ ସମସ୍ତଙ୍କ ପାଇଁ ସତର୍କତାର ସମୟ। ରବି ମହାଗ୍ରହଙ୍କର ପୂଜା ଆରାଧନା କରନ୍ତୁ ଶୁଭଫଳକୁ ବଢ଼ାଇବା ପାଇଁ। ବୃଷ ରାଶିର ବ୍ୟକ୍ତିବିଶେଷ ଏହି ସପ୍ତାହଟି ବହୁତ ଶୁଭଫଳ ପାଇବେ। ଧର୍ମ କାର୍ଯ୍ୟରେ ମନ ଲାଗିବ। ଚାକିରି, ବୃତ୍ତି ତଥା କର୍ମକ୍ଷେତ୍ରରେ ଉନ୍ନତି ହେବ। ପଦୋନ୍ନତିର ମଧ୍ୟ ସମୟ। ଆୟରେ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମାନ ସମ୍ମାନରେ ବୃଦ୍ଧି ହେବ। ବ୍ୟବସାୟୀମାନେ ମିଶ୍ର ଫଳ ପାଇବେ। ସନ୍ତାନମାନେ କିଛିଟା ବ୍ୟସ୍ତ ବିବ୍ରତ ରହିବେ। ମନ ଅସ୍ଥିର ରହିବ। ପ୍ରେମ ପ୍ରଣୟ ଦିଗରୁ ଭୋଗବିଳାସର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। 3 ତାରିଖ ସତର୍କ ରହିବାର ଦିନ। ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷ କର୍ମରେ ଉନ୍ନତିର ସମୟ। ଛୋଟ ଏବଂ ଦୂରଯାତ୍ରା ଯୋଗ ଏବଂ ଏହି ଯାତ୍ରାରୁ ଲାଭର ମଧ୍ୟ ସମୟ। ବିଦେଶରୁ ଅର୍ଥର ଆଗମନର ସମୟ। ସନ୍ତାନ ପ୍ରାପ୍ତିର ଶୁଭ ଖବର ମିଳିବାକୁ ଯାଉଛି। ବ୍ୟବସାୟୀମାନେ ଶୁଭଫଳ ପାଇବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ସନ୍ତାନମାନେ ସପ୍ତାହ ଶେଷକୁ ଶୁଭଫଳ ପାଇବେ। ଚାକିରି ବୃତ୍ତି ନିମନ୍ତେ ସଫଳତା ପାଇବାର ସମୟ। ପ୍ରେମ ପ୍ରଣୟ ପାଇଁ ଶୁଭ ଏବଂ ଭୋଗର ସମୟ। 28, 29 ତାରିଖ ସତର୍କତାର ସମୟ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ସପ୍ତାହ ଆରମ୍ଭରେ ଅର୍ଥ ପ୍ରାପ୍ତିର ସମୟ। ଚାକିରି, ବୃତ୍ତି ତଥା କର୍ମକ୍ଷେତ୍ରରେ ଉନ୍ନତିର ସମୟ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ଯୋଗୁଁ ମନ ପ୍ରସନ୍ନ ରହିବ। ବ୍ୟବସାୟୀମାନେ ବହୁତ ଉନ୍ନତି କରିବେ। ନୂତନ ସୁବିଧା ସୁଯୋଗ ମିଳିବା ସହିତ ନୂତନ କିଛି କରିବାର ମଧ୍ୟ ସମୟ। ପାରିବାରିକ ଜୀବନ ମଧୁର ରହିବ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ଦିଗରୁ ସପ୍ତାହଟି ଭଲରେ କଟିବ। 30, 31 ତାରିଖ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ମାନ ସମ୍ମାନରେ ବୃଦ୍ଧି ହେବା ସହିତ ଧନର ଆଗମନ ହେବ। କର୍ମକ୍ଷେତ୍ରରେ, ଚାକିରି ବୃତ୍ତିରେ ଉନ୍ନତିର ସମୟ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ଫସି ରହିଥିବା ଧନ ପାଖକୁ ଆସିବ। ନୂତନ କିଛି କରିବାର ସମୟ କିମ୍ବା ବ୍ୟବସାୟ ବୃଦ୍ଧିର ମଧ୍ୟ ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧିର ସମୟ। ସନ୍ତାନମାନେ ଶୁଭଫଳ ପ୍ରଥମ ଭାଗରେ ପାଇବେ। ପ୍ରେମ ପ୍ରଣୟ ପାଇଁ ପ୍ରଥମ ଭାଗଟି ଭଲ। 1 ତାରିଖ ଏବଂ 2 ତାରିଖ ସତର୍କତାର ସହ କାର୍ଯ୍ୟ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ପୂଜା ଆରାଧନା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ଚାକିରି ବୃତ୍ତିରେ ଶୁଭଫଳ ପାଇବେ। ଉନ୍ନତିର ସମୟ, ପଦୋନ୍ନତିର ସମୟ, ଅର୍ଥ ଆଗମନର ମଧ୍ୟ ସମୟ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। ଅର୍ଥ ବୃଦ୍ଧି ସହିତ ବ୍ୟବସାୟ ବୃଦ୍ଧିର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ସନ୍ତାନମାନେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ପ୍ରେମ ପ୍ରଣୟ ଦିଗରୁ ବହୁତ ଶୁଭଫଳ ମିଳିବ। 3 ତାରିଖ ସତର୍କ ରହିବାର ସମୟ। ନିଜର ଖର୍ଚ୍ଚ ପ୍ରତି ଧ୍ୟାନ ରଖନ୍ତୁ। ମା କାଳୀଙ୍କର ପୂଜା ଆରାଧନା କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷ ଚାକିରି ବୃତ୍ତିରେ ଶୁଭଫଳ ପାଇବେ, ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କ ପାଇଁ ଶୁଭ ସମୟ। ଠିକ୍ କର୍ମ ଏବଂ ନିର୍ଣ୍ଣୟ କରିବା ଦ୍ୱାରା ଅର୍ଥର ଆଗମନ ହେବ। ପାରିବାରିକ ଜୀବନ ସୁଖମୟ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧିର ସମୟ। ବିଦେଶରୁ ଲାଭର ସମୟ। ଯାତ୍ରା ଯୋଗ। ସନ୍ତାନମାନେ ବହୁତ ଶୁଭଫଳ ପାଇବେ, ସଫଳ ହେବେ। ପ୍ରେମ ପ୍ରଣୟ ପାଇଁ ସୁଖ ଭୋଗର ସମୟ। ପ୍ରଭୁ ଜଗନ୍ନାଥଙ୍କର ପୂଜା ଆରାଧନା କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ବହୁତ ଶୁଭଫଳ ପାଇବେ। ମାନ ସମ୍ମାନ ବୃଦ୍ଧି ସହିତ ରୋଗ ଉପଶମ ହେବ। ଚାକିରି ବୃତ୍ତିରେ ଶୁଭ ସମୟ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। ନିଜ କର୍ମ ଯୋଗୁଁ ପର୍ଯ୍ୟାପ୍ତ ପରିମାଣରେ ଧନ ଆୟ କରିବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ମାନ ସମ୍ମାନ, ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ।
ଅଗ୍ରଜ ଏବଂ ଅନୁଜମାନଙ୍କର ସାହଚର୍ଯ୍ୟ ମିଳିବ। ସନ୍ତାନମାନେ ବହୁତ ଶୁଭଫଳ ପାଇବେ। ସଫଳତା ମିଳିବ। ପ୍ରେମ ପ୍ରଣୟ ପାଇଁ ବହୁତ ଶୁଭ ସମୟ। ସୁଖ ଭୋଗର ମଧ୍ୟ ସମୟ। ଭଗବାନ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ଶୁଭଫଳ ପାଇବେ। ଅର୍ଥ ପ୍ରାପ୍ତି ଏବଂ ଧନ ବୃଦ୍ଧିର ସମୟ। ଚାକିରି ବୃତ୍ତିରେ ଶୁଭ ସମୟ। ଉନ୍ନତିର ସମୟ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ନୂତନ କିଛି କରିବାର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ସନ୍ତାନମାନେ ବହୁତ ଶୁଭଫଳ ପାଇବେ। ପ୍ରତିଯୋଗିତାରେ ସଫଳ ହେବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। ଭୋଗ ବିଳାସରେ ମଧ୍ୟ ସମୟଟି କଟିବ। ଅଧିକ ଶୁଭଫଳ ପାଇବା ପାଇଁ ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥ ଆଗମନର ସମୟ, ଧନ ବୃଦ୍ଧିର ସମୟ, ମାନ ସମ୍ମାନ ବୃଦ୍ଧି ସହିତ ପରାକ୍ରମର ସମୟ, ଛୋଟ ଯାତ୍ରାରୁ ଲାଭର ମଧ୍ୟ ସମୟ, ଚାକିରି ବୃତ୍ତି ତଥା ବ୍ୟବସାୟ ନିମନ୍ତେ ସଫଳତା ପାଇବାର ସମୟ, ସ୍ତ୍ରୀମାନଙ୍କ ଯୋଗୁଁ ସୁଖର ସମୟ, ଧନ ଆଗମନର ସମୟ, ପାରିବାରିକ ଜୀବନ ସୁଖକର ରହିବ। ସନ୍ତାନମାନେ ବହୁତ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ତଥା ସୁଖ ଭୋଗ ପାଇଁ ଉତ୍ତମ ସମୟ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ 28, 29 ତାରିଖ ଦିନ ସତର୍କ ହୋଇ ରୁହନ୍ତୁ। ଖର୍ଚ୍ଚର ସମୟ, ଯାତ୍ରା ଯୋଗ। ବହୁତ ଶୁଭଫଳ ପାଇବା ସହିତ ପରାକ୍ରମ, ମାନ ସମ୍ମାନ ଏହି ସପ୍ତାହରେ ବୃଦ୍ଧି ହେବା ଯୋଗୁଁ ବହୁତ ଶୁଭଫଳ ପାଇବେ। ଛୋଟ ଯାତ୍ରା ଯୋଗ ଏବଂ ଏଥିଯୋଗୁଁ ଲାଭର ମଧ୍ୟ ସମୟ। ଚାକିରି ବୃତ୍ତି ସାମାନ୍ୟ ରହିବ। ଶତ୍ରୁ ନାଶ ହେବେ। ବ୍ୟବସାୟୀମାନେ ମଧ୍ୟମ ଫଳ ପାଇବେ। କିଛି ପଦକ୍ଷେପ ନେବେ ଯାହା ପରବର୍ତ୍ତୀ ସମୟରେ ବହୁତ ଶୁଭଫଳ ଆଣିଦେବ। ପାରିବାରିକ ଜୀବନ ମିଶ୍ର ଫଳର ହେବ। ସନ୍ତାନମାନେ ବହୁତ ଶୁଭଫଳ ପାଇବେ, ସଫଳ ହେବେ। ନୂତନ ପ୍ରେମ ହେବାର ସମ୍ଭାବନା। ପ୍ରଭୁ ଗଣେଶ ଭଗବାନଙ୍କର ପୂଜା ଆରାଧନା କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ବହୁତ ଶୁଭଫଳ ପାଇବେ। ସୁଖ ଭୋଗର ସମୟ, ଚାକିରି ବୃତ୍ତିରେ ଉନ୍ନତିର ସମୟ। ବ୍ୟବସାୟୀମାନେ କିଛିଟା ଚିନ୍ତିତ ରହିବେ। ପାରିବାରିକ ଜୀବନରେ କିଛିଟା ଅଶାନ୍ତିର ସମୟ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ, ସୁଖ ଭୋଗର ସମୟ, ଅର୍ଥ ଆଗମନର ସମୟ ଏବଂ ଅର୍ଥ ପ୍ରାପ୍ତିର ମଧ୍ୟ ସମୟ। ଅଧିକ ଶୁଭଫଳ ପାଇବା ପାଇଁ ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହି ସବୁ ପ୍ରତିକାରକୁ କରିବା ଦ୍ୱାରା ବହୁତ ଶୁଭଫଳ ପାଇବେ। ଏହା ସହିତ ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ମା କାଳୀଙ୍କର ପୂଜା ଆରାଧନା କରିବା ଦ୍ୱାରା ମଧ୍ୟ ଅଶୁଭ ଫଳକୁ କମାଇ ବହୁତ ଶୁଭଫଳ ପାଇପାରିବେ। ମାଙ୍କର ଏହି ମନ୍ତ୍ରଟିକୁ ଏହି ସପ୍ତାହରେ ପ୍ରତ୍ୟେକ ଦିନ ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ କାଳିକାୟೈ ନମଃ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।